ଆଜି ଆମେ ପୁରା ପ୍ୟାକେଜ କ'ଣ କଲେ ଆମ ୱାର୍ମ ଅପ୍ ବଡି କେମିତି ହେବ, ପ୍ରଥମେ ଷ୍ଟାର୍ଟ କରିବା। 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଏ ଆଣ୍ଠୁକୁ ଉଠେଇବା ଏମିତି ଛାତି ଆଡ଼କୁ। ଆଣ୍ଠୁ ପାଇଁ ବିଶେଷ ଲାଭ ହିଁ। ଯଦି ପୁରା ବସି ପାରୁନାହାନ୍ତି, ତାହେଲେ ବଡିକୁ ଟିକେ ଗରମ ଆସିଲା ପରେ ତାପରେ ଶ୍ୱାସ ଲମ୍ବା, ହାତକୁ ଖୋଲିବା, ଶ୍ୱାସ ଛାଡ଼ିବା, ହାତକୁ ଛାଡ଼ିବା। ହାର୍ଟ ପାଇଁ ବିଶେଷ ଲାଭ। 5 ମିନିଟ୍ର କମ୍ ସେ କମ୍ ଏକ୍ସକ୍ଲୁସିଭ ଶୀତ ଦିନ ପାଇଁ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ କିଛି ୱାର୍ମ ଅପ୍ ଏକ୍ସରସାଇଜ କରିବା, କାରଣ ପ୍ରଥମେ ପ୍ରାଣାୟାମ କରିବା ପୂର୍ବରୁ ଯେହେତୁ ଶୀତ ଲାଗୁଛି, ଶୀତ ଦିନ ଚାଲିଛି, ଆମର ଯେଉଁ ଚ୍ୟାଲେଞ୍ଜିଂ ଅଛି, 30 ଡେଜ୍ର 30 ଚ୍ୟାଲେଞ୍ଜର ଅଛି। ଆଜି ଆମେ ପୁରା ଶୀତ ଦିନର ପ୍ୟାକେଜ କ'ଣ କଲେ ଆମ ବଡି ଫିଟ୍ ରହିବ ଏବଂ ୱାର୍ମ ଅପ୍ ବଡି କେମିତି ହେବ। କାରଣ ଶୀତ ଦିନେ ପ୍ରଥମେ ପ୍ରାଣାୟାମ କରିବା ପୂର୍ବରୁ ପ୍ରଥମେ ବଡିକୁ ୱାର୍ମ ଅପ୍ କରିବା। ଆଗେ ବଡିକୁ ହିଟ୍ ଗରମ କରିବା, ତାପରେ ବସିକି ଆମେ ପ୍ରାଣାୟାମ କରିବା। ପ୍ରଥମେ ଟିକେ ଏକ୍ସରସାଇଜ କରିବା। ୱାର୍ମ ଅପ୍ କରିବା ପାଇଁ ଧୀରେ ଧୀରେ ପ୍ରଥମେ ଷ୍ଟାର୍ଟ କରିବା। ଗୋଡ଼କୁ ଯେତିକି ସମ୍ଭବ ହେଉଛି ଘରେ ରହି ସେତିକି ଆମେ କରିବା, କାରଣ ଏଇ ଶୀତ ଦିନେ ଆମେ ବାହାରକୁ ଯାଇପାରିବାନି, କୁହୁଡ଼ି କାକର ପଡ଼ିବ, ସେଥିପାଇଁ ବାହାରକୁ ଯାଇପାରିବାନି। ଘରେ ରହିକି ଯେତିକି ସମ୍ଭବ ହେବ ଆଗେ ବଡ଼ିକୁ ୱାର୍ମ ଅପ୍ କରିବା। ତାପରେ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଏ ବଡ଼ିକୁ ୱାର୍ମ ଅପ୍ କରିବା। ତାପରେ ଧୀରେ ଧୀରେ ଆଣ୍ଠୁକୁ ଉଠେଇବା ଏମିତି ଛାତି ଆଡ଼କୁ ସିଧା। ତାପରେ ସିଧା ସିଧା ବସିବା। ଆଣ୍ଠୁ ପାଇଁ ବିଶେଷ ଲାଭ ହିଁ କରିବା। ସମସ୍ତେ କରନ୍ତୁ ମୋ ସହିତ ସମସ୍ତେ। ଯଦି ସିଧା ବସି ପାରୁଛନ୍ତି, ଏମିତି ଷ୍ଟ୍ରେଚ୍ ହେଇପାରୁଛି, ଯେତିକି ସମ୍ଭବ ହେଉଛି କରନ୍ତୁ। ଯଦି ପୁରା ବସି ପାରୁଛନ୍ତି ତାହେଲେ ଭଲ, ଯଦି ପୁରା ବସି ପାରୁନାହାନ୍ତି ତାହେଲେ ଅଧା ବସି କରନ୍ତୁ। ଏଇଭଳି ଭାବରେ ବଡ଼ିକୁ ଟିକେ ୱାର୍ମ ଅପ୍ କରେଇବା। ତାପରେ ଶୀତ ଦିନ ପାଇଁ ନିଶ୍ଚିତ ଆମକୁ ପ୍ରଥମେ ବଡ଼ିକୁ ଟିକେ ୱାର୍ମ ଅପ୍ କରିବା, ହିଟ୍ କରିବା, ତାପରେ ବଡ଼ିକୁ ଟିକେ ଗରମ ଆସିଲା ପରେ ତାପରେ ବସିକି ଆମେ ପ୍ରାଣାୟାମ କରିବା। ଶ୍ୱାସ ଲମ୍ବା, ହାତକୁ ଖୋଲିବା, ଶ୍ୱାସ ଛାଡ଼ିବା, ହାତକୁ ଛାଡ଼ିବା, ଯୋଡ଼ିବା। ହାର୍ଟ ପାଇଁ ବିଶେଷ ଲାଭ। ସାଇଡକୁ କ୍ରସ୍ କରିବା। 5 ମିନିଟ୍ର କମ୍ ସେ କମ୍ ଏଇ 10-12ଟି ଏକ୍ସରସାଇଜ କରିବାକୁ ପଡ଼ିବ, କାରଣ ବଡ଼ିକୁ ଟିକେ ଗରମ କରେଇବା। ଶ୍ୱାସ ନେବା, ଛାଡ଼ିବା। ତାପରେ 20-30 ଥରଠୁ ଆରମ୍ଭ କରି 50-100 ଥର ପର୍ଯ୍ୟନ୍ତ ଏକୁ କରନ୍ତୁ। ବିଶେଷ ଲାଭ ଜଗିଂର ହାର୍ଟ ପାଇଁ, ଲଙ୍ଗସ୍ ପାଇଁ ବିଶେଷ ଭାବରେ ପ୍ରଭାବଶାଳୀ କରେ। ଏତିକି ପ୍ରକ୍ରିୟା ଯଦି କରୁଛନ୍ତି, ବଡି ଅଟୋମେଟିକ୍ ୱାର୍ମ ଅପ୍ ହେଇଯାଏ। ୱାର୍ମ ଅପ୍ ହେଲା ପରେ ତାକୁ ଟିକେ ଷ୍ଟ୍ରେଚେବୁଲ୍ କରିବା, କିଛି ଷ୍ଟ୍ରେଚ୍ ଆସନ। ସିଧା ଶ୍ୱାସ ଲମ୍ବା ନେବା, ତାଡ଼ାସନ କରିବା, ଶ୍ୱାସ ଛାଡ଼ିବା ତଳକୁ। 2, 3, 4, 5, 6। ଇଏ ଏକ୍ସକ୍ଲୁସିଭ ଶୀତ ଦିନ ପାଇଁ ଏଗୁଡ଼ିକ କରିବା ନିହାତି ଦରକାର। 7, 8, 9, 10। ତାପରେ ଦି ଗୋଡ଼ ମଝିରେ ଗେପ୍ ରଖିବା, ବଡ଼ିକୁ ଟିକେ ଷ୍ଟ୍ରେଚ୍ କରିବା। 1, 2, 3, 4, 5, 6, 7, 8, 9, 10। ତାପରେ ପୁରା ସିଧା ହାତ ରଖିଲେ ପୁରା ବେଣ୍ଡ ହେବା ପଛକୁ। 1, 2, 3, ଶ୍ୱାସ ନେଇକି ପଛକୁ, 4। ଏଇ ସୂକ୍ଷ୍ମ ବ୍ୟାୟାମକୁ ନିଶ୍ଚିତ ଭାବରେ ସମସ୍ତେ କରନ୍ତୁ। 6, 7, 8, 9, 10। କାନକୁ କ୍ରସ୍ କରି ଧରିବା, କାନ ଯେଉଁ ଏକ୍ସରସାଇଜ କରୁଛନ୍ତି ଆମେ, ଇଏ କାନ ଧରୁଛନ୍ତି ମାନେ ଇଏ ବ୍ରେନ୍ ସହିତ କନେକ୍ସନ୍, ବିଶେଷ ଭାବରେ ବ୍ରେନ୍ ପାୱାର ବଢ଼େ ଏବଂ ଆଣ୍ଠୁ ପାଇଁ। 1, 2, 3, 4, 5, 6, 7, 8, 9, 10। ତାପରେ ଅଣ୍ଟା, ଏଇ ଯେଉଁ ସ୍ପାଇନ୍ ଅଛି, ଏ ପଛପଟେ ହାତ ରଖିବା। 1, ପଛକୁ ଯିବା ଶ୍ୱାସ ନେଇ। 2, 3, 4, 5, 6, 7, 8, 9, 10। ଏଇଭଳି 5ରୁ 10 ମିନିଟ୍ ଲାଗୁଛି ଏଇ ୱାର୍ମ ଅପ୍ ହେବା ପାଇଁ। ଯଦି ଏତିକି କରୁଛନ୍ତି, ବଡି ଅଟୋମେଟିକ୍ ୱାର୍ମ ଅପ୍ ହେଇଯାଏ, ବଡି ରିଲାକ୍ସ ହେଇଯାଏ। ତାପରେ ଆମେ ପ୍ରାଣାୟାମ କ୍ରମକୁ ଯିବା। ଓମ୍ ନମସ୍ତେ, ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର ବି କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ପାଇଁ ଏକ ସ୍ପେଶାଲ ଏପିସୋଡ଼, ଯିଏକି ଆମର ଚାଲିଛି ବର୍ତ୍ତମାନ 30 ଡେଜ୍ର 30 ଚ୍ୟାଲେଞ୍ଜର। କାରଣ ଯେହେତୁ ଶୀତ ଦିନ ଚାଲିଛି, ଭାଇ ଭଉଣୀମାନଙ୍କ ଭିତରେ ଦେଖାଯାଉଛି ଥଣ୍ଡା ଅଧିକା ହେଉଛି, ବିଭିନ୍ନ ଡିଜିଜ୍ ଆସୁଛି। କ'ଣ କ'ଣ ପ୍ରାଣାୟାମ, କ'ଣ କ'ଣ ଏକ୍ସକ୍ଲୁସିଭ୍ ଯେ ଶୀତ ଦିନରେ କ'ଣ ଆସନ, କେଉଁ ପ୍ରାଣାୟାମ କରିବା ଦରକାର, ସେ ବିଷୟରେ ଆଜି ପୁରା ଏ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ବିଷୟରେ ଆଲୋଚନା କରିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ନିଜେ ଅଭ୍ୟାସ କରନ୍ତୁ। ଏବେ ନିଜେ ଅଭ୍ୟାସ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ। ଭାଇ ଭଉଣୀମାନଙ୍କ ପାଖକୁ ହଉ, ମଉସା ମାଉସୀ, ଆପଣଙ୍କ ଯେତେ ରିଲେଟିଭ୍ ଅଛନ୍ତି, ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ପଠାନ୍ତୁ। କାରଣ ଶୀତ ଦିନରେ ଆମେ କେମିତି ଥଣ୍ଡାରୁ ମୁକ୍ତି ପାଇବା ଏବଂ ତା ସହିତ ଆମ ବଡି କେମିତି ୱାର୍ମ ଅପ୍ ରହିବ ଏବଂ ସବୁ ରୋଗର କେମିତି ସମାଧାନ ହେବ। ଆସନ୍ତୁ ଜାଣିବା କ'ଣ ଆସନ କରିବା, କ'ଣ ପ୍ରାଣାୟାମ କରିବା। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ଆସନ ପ୍ରଥମେ କରିବା। କାରଣ ଯେହେତୁ ଶୀତ ଦିନ ସମୟରେ ଯେତେବେଳେ ବଡି ଶୀତ ଲାଗୁଛି, ସେତେବେଳେ ପ୍ରଥମେ ଆସନ କ୍ରମକୁ ଯିବା, ତାପରେ ପ୍ରାଣାୟାମ କ୍ରମକୁ ଯିବା। ଆସନ ପ୍ରଥମେ ବଜ୍ରାସନ ବସିବା। ବଜ୍ରାସନ ବସିକି ମଣ୍ଡୁକ ଆସନ କରିବା। ମୁଠା ବନ୍ଦ କରିବା, ଏମିତି ବୁଢ଼ା ଆଙ୍ଗୁଳି ଭିତରୁ ବନ୍ଦ କରି ନାଭି ଦି ସାଇଡ୍ ହାତ ରଖିବା, ମୁଠାକୁ ଏମିତି ଉଲ୍ଟିକି ରଖିବା। ଶ୍ୱାସ ଲମ୍ବା ନେବା, ଛାଡ଼ିବା, ପେଟକୁ ଭର୍ତ୍ତି କରିକି ଆଗକୁ ଝୁକିବା, ସାମ୍ନାକୁ ଦେଖିବା। 1, 2, 3, 4। ହୋଲ୍ଡ କରିବା କିଛି ସମୟ। 5, 6, 7, 8, 9, 10। ମଣ୍ଡୁକ ଆସନକୁ ମିନିମମ୍ 10 ଥର କରିବା। ତାପରେ ଯିବା ଶଶକ ଆସନ। ଶ୍ୱାସ ଲମ୍ବା ନେଇ ପଛକୁ ଯିବା। 1, 2, ଶ୍ୱାସ ଛାଡ଼ି ତଳକୁ। 3, ଅଣ୍ଟା ପାଇଁ, ଡାଇବେଟିସ୍ ପାଇଁ ବିଶେଷ ଲାଭ। 4, ଏବଂ ବଡିକୁ ଫ୍ଲେକ୍ସିବିଲିଟି କରାଏ। 5, ଶୀତ ଦିନ ପାଇଁ ବିଶେଷ ଲାଭ, ଉଷ୍ଣତା ବଡିକୁ ଆଣେ। 6, 7, 8, 9, 10। ଏଇଭଳି ଭାବରେ ଏଇ ଦୁଇଟି ଆସନ ପ୍ରଥମେ କରିବା, ମଣ୍ଡୁକ ଆସନ ଏବଂ ଶଶକ ଆସନ। ତାପରେ ଆସନ୍ତୁ ଶୋଇକି କିଛି ଆସନ କରିବା। ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ ବିଶେଷ ଭାବରେ ବଡି କେମିତି ୱାର୍ମ ଅପ୍ ହେବ, ହିଟ୍ କେମିତି ବଡିକୁ ଆସିବ, ଗରମ ଲାଗିବ, ଶୀତ ଦିନରେ କେମିତି ଆମେ ରକ୍ଷା ପାଇପାରିବା, ସେଇ ଆସନକୁ କରିବା। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଏଇ ଶୀତ ଦିନର ଆସନ କ'ଣ କରିବା ଦରକାର? ଅଣ୍ଟା ପାଇଁ ବେଶୀ ବଥା ହେଉଛି, ମେରୁଦଣ୍ଡରେ ବଥା ହେଉଛି, ତା ପାଇଁ ମକର ଆସନ କେମିତି କରିବା? ଦି କୋହଣିକି ଲଗେଇଦେବା, ହାତକୁ ଏମିତି ଗ୍ରିପ୍ ରଖିବା, ଶ୍ୱାସ ଲମ୍ବା ନେବା, ଗୋଡ଼କୁ ଆଣିବା, ଶ୍ୱାସ ଛାଡ଼ିବା, ଗୋଡ଼କୁ ଛାଡ଼ିବା। 10ରୁ 12 ଥର ପର୍ଯ୍ୟନ୍ତ। ଯେଉଁମାନଙ୍କର ସମସ୍ୟା ଅଛି, ଦୁଇ ଗୋଡ଼ କଲାବେଳକୁ କଷ୍ଟ ହେଉଛି, ଗୋଟେ ଗୋଟେ ଗୋଡ଼ରେ କରିବେ। ମଉସା ମାଉସୀ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନଙ୍କର ବିଶେଷ ସମସ୍ୟା ଅଛି, ସେମାନେ ଗୋଟେ ଗୋଟେ ଗୋଡ଼କୁ। ଶ୍ୱାସ ଲମ୍ବା ନେବା, ଗୋଡ଼କୁ ଆଣିବା, ଶ୍ୱାସ ଛାଡ଼ିବା, ଗୋଡ଼କୁ ଛାଡ଼ିବା।
ବିଶେଷ ଲାଭ ହେଉଛି ମକରାସନ, ଅଣ୍ଟା ପାଇଁ, ମେରୁଦଣ୍ଡ ପାଇଁ ବିଶେଷ ଲାଭ। ତାପରେ କରିବା ଭୁଜଙ୍ଗାସନ। ଛାତି ଦି ସାଇଡ଼୍ରେ ହାତ ରଖିବା, ଲମ୍ବା ଶ୍ୱାସ ନେଇ ଅଧା ଉଠିବା, ନାଭି ପର୍ଯ୍ୟନ୍ତ, ନାଭିକୁ ତଳ ଲଗେଇବା, ଉପରକୁ ଦେଖିବା। 2, ଶ୍ୱାସ ଛାଡ଼ିକି ତଳକୁ। 3, ଅଧା ରଖିବା। 4, 5, ଶ୍ୱାସ ନେଇକି 6, 7, 8, 9, 10। ଯଦି ବେଶୀ ଥଣ୍ଡା ଲାଗୁଛି ଦର୍ଶକ ବନ୍ଧୁ, ତାହେଲେ ଏକୁ ଟିକେ ସ୍ପିଡ୍ ବି କରିପାରିବେ। ବାସ୍, ଟିକେ ରେଷ୍ଟ ନେଇଗଲେ ତାପରେ ମକରାସନ କରିଦେବେ, ବଡି ରିଲାକ୍ସ କରିବା ପାଇଁ, ଅଣ୍ଟାକୁ ରିଲାକ୍ସ ହେଇଯିବ। ତାପରେ କରିବା ଶଲଭାସନ କ୍ରମ। ଦି ହାତ ଦି ଜଙ୍ଘ ତଳେ ରଖିବା, ଶ୍ୱାସ ଲମ୍ବା ନେଇ ଗୋଟେ ଗୋଟେ ଗୋଡ଼କୁ ଉଠେଇବା, ଡାହାଣ ଗୋଡ଼ ଉଠେଇବା। 1, 2, ଶ୍ୱାସ ଛାଡ଼ି ତଳକୁ। 3, 4, 5, ଶ୍ୱାସ ନେଇକି 6, 7, 8, 9, 10। ଇଏ ଥିଲା ଶଲଭାସନ କ୍ରମ। ତାର ଦ୍ୱିତୀୟ କ୍ରମ, ଇଏ ବିଶେଷ ଭାବରେ ମେରୁଦଣ୍ଡ, ସ୍ପାଇନ୍ ପାଇଁ, ଅଣ୍ଟା ପାଇଁ ବିଶେଷ ଲାଭ। ପଛକୁ ହାତ ରଖିବା, କାରଣ ଶୀତ ଦିନରେ ସାଧାରଣତଃ ଅଣ୍ଟା ବେଶୀ ପେନ୍ ହୁଏ, ମେରୁଦଣ୍ଡ ବି ପେନ୍ ହୁଏ, ଆଣ୍ଠୁ ବି ଯନ୍ତ୍ରଣା ହୁଏ। ୟା ପାଇଁ ବିଶେଷ ଲାଭ ହେଉଛି ଆସନ। ପଛପଟକୁ ହାତ ରଖିବା। ତାର ଦ୍ୱିତୀୟ କ୍ରମ ଶଲଭାସନର ରିଷ୍ଟକୁ ଧରିବା, ଶ୍ୱାସ ଲମ୍ବା ନେଇ ଉପରକୁ ଉଠିବା, ହାତ ପଛକୁ ଟାଣିବା। 1, 2, 3, 4, 5, 6, 7, 8, 9, 10। ତାପରେ ତାର ଅଣ୍ଟା ପାଇଁ ଆଉ ଗୋଟିଏ ଆସନ, ମର୍କଟ ଆସନ, ବିଶେଷ ଲାଭ ଅଣ୍ଟା ପାଇଁ। ପିଠି ଉପରେ ଶୋଇବା, ହାତ ଖୋଲିଦେବା, ଆଣ୍ଠୁ ଭାଙ୍ଗିଦେବା, ଶ୍ୱାସ ଲମ୍ବା ନେବା, ଡାହାଣ ପଟକୁ ଆଣ୍ଠୁ, ବାଁ ପଟକୁ ବେକ। 1, 2, ମଝି ରଖିବା। 3, 4। ଏକୁ ସମସ୍ତେ କରିବା ଦରକାର, କାରଣ ଅଣ୍ଟା ସମସ୍ୟା ସମସ୍ତଙ୍କର ଅଛି, ସେଥିପାଇଁ ଏକୁ। 5, 6, ଇମିଡ଼ିଏଟ୍ ରିଲିଫ୍ ମିଳିବ। 7, 8, ଶୀତ ଦିନରେ ବେଶୀ ଅଣ୍ଟା ପେନ୍ ହୁଏ, ଜଏଣ୍ଟ ପେନ୍ ହୁଏ। 9, 10। ଯଦି ଏଇଭଳି 10ରୁ 12 ଥର ଏଇ ମର୍କଟାସନ କରୁଛନ୍ତି, ତାର ଦ୍ୱିତୀୟ କ୍ରମକୁ ଯିବା। ଦି ଗୋଡ଼ ମଝିରେ ଗେପ୍ ରଖିବା। 1, ଆଣ୍ଠୁ ଗୋଇଠି ଲାଗିବ। 2, ମଝି ରଖିବା। 3, 4, 5, 6, 7, 8, 9, 10। ତାପରେ କରିବା ନୌକା ଆସନ। ଦୁଇ ପଟରୁ ଉଠିବା 30 ଡିଗ୍ରୀ। 1, ଶ୍ୱାସ ନେଇକି ଉଠିବା। 2, ଶ୍ୱାସ ଛାଡ଼ି ତଳକୁ। 3, 4, 5, 6, 7, 8, 9, 10। ବିଶେଷ ଭାବରେ ପେଟ ଫୁଲିକି ରହେ ଶୀତ ଦିନରେ, ଗ୍ୟାସ୍ ଫର୍ମେସନ୍ ଅଧିକା ହେଇଯାଏ, ତା ପାଇଁ କରିବା ପବନ ମୁକ୍ତ ଆସନ। ଶ୍ୱାସ ଲମ୍ବା ନେଇ ଛାଡ଼ିବା, ନାକକୁ ଆଣ୍ଠୁରେ ଲଗେଇବା। 1, 2, 3, 4, 5, 6, 7, 8, 9, 10। ଏକୁ ଦୁଇ ଗୋଡ଼ ଯୋଡ଼ିକି ମଧ୍ୟ ଦର୍ଶକ ବନ୍ଧୁ ଯଦି ଚାହିଁଲେ ଦୁଇ ଗୋଡ଼ ଯୋଡ଼ିକି ମଧ୍ୟ କରିପାରିବେ। 1, 2, 3, 4। ଏଇଭଳି ଭାବରେ 10ରୁ 15 ଥର ପର୍ଯ୍ୟନ୍ତ କରିପାରିବେ। ତାପରେ ଦୁଇ ଗୋଡ଼କୁ ସିଧା କରି ଉଠେଇବା। 1, 2, ଶ୍ୱାସ ଛାଡ଼ି ତଳକୁ, 3, 4, 5, 6, 7, 8, 9, 10। ଲାଷ୍ଟକୁ ଯିବା, ସାଇକ୍ଲିଂ କରିବା। ଆଣ୍ଠୁ ପାଇଁ ବିଶେଷ ଲାଭ, ଜଏଣ୍ଟ ପେନ୍ ପାଇଁ ଏବଂ ୱାର୍ମ ଅପ୍ ଟିକେ ହେଇଯିବ, କାରଣ ଶୀତ ଦିନରେ ସାଧାରଣତଃ ଟିକେ ଟାଇଟ୍ ସବୁ ଜିନିଷ ଥାଏ, ତାକୁ ଲୁଜ୍ କରିବା ପାଇଁ ଏବଂ not ଗୁଡ଼ାକୁ ଫ୍ଲେକ୍ସିବିଲିଟି କରିବା ପାଇଁ। 1, ଯୋଡ଼ିକି ବୁଲେଇବା, 2, 3, 4, 5, ଓଲଟା ବୁଲେଇବା, 5, 4, 3, 2, 1। ତାପରେ ଟିକେ ଶବାସନରେ ରିଲାକ୍ସ ହେଇଯିବା। ଏତିକି ମିନିମମ୍ ଆସନ କରିବାକୁ ପଡ଼ିବ ଏ ଶୀତ ଦିନ ପାଇଁ। ଯେତିକି ଏତିକି ଆସନ କରୁଛନ୍ତି, ତାହେଲେ ନିଶ୍ଚିତ ଶୀତ ଦିନରେ ଆପଣ ସୁରକ୍ଷିତ ରହିପାରିବେ। ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଆସନର କ୍ରମ। ଏ ଶୀତ ଦିନ ପାଇଁ ଏକ୍ସକ୍ଲୁସିଭ ଆସନ ଗୁଡ଼ିକୁ ମୁଁ ଦେଖେଇଲି ଆପଣମାନଙ୍କୁ। ଏକୁ ଆପଣ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ। ଏଇ ଯେଉଁ 3-4 ମାସ ଶୀତ ରହିବ, ସେଥିରେ ଯଦି ଆପଣ ପ୍ରାକ୍ଟିସ୍ କରୁଛନ୍ତି, ନିଶ୍ଚିତ ଆପଣ ସୁସ୍ଥ ରହିବେ। ତାପରେ ଯିବା ପ୍ରାଣାୟାମ। ଇଣ୍ଟରନାଲ ଅର୍ଗାନ ଗୁଡ଼ିକୁ କେମିତି ଠିକ୍ ରଖିବେ, କାରଣ spleen, intestine, liver, adrenal gland, prostate gland ହଉ କିମ୍ବା ଡାଇବେଟିସ୍ ହଉ, ଗ୍ୟାଷ୍ଟ୍ରିକ୍ ହଉ, ଏସବୁ ଜିନିଷ କେମିତି ସମାଧାନ କରିବେ, ପ୍ରାଣାୟାମ ସହିତ କେମିତି ସମାଧାନ ହେବ, ଆସନ୍ତୁ ଆମେ ଜାଣିବା। କ'ଣ କ'ଣ ପ୍ରାଣାୟାମ କଲେ ଏସବୁ ଭାଇଟାଲ ଅର୍ଗାନ ଗୁଡ଼ିକ କେମିତି ଠିକ୍ ରହିବ। କାରଣ ଏଇ ସମୟରେ ବ୍ଲଡ଼ ସାର୍କୁଲେସନକୁ ଟିକେ ସ୍କୁଇଜ୍ ହେଇଥାଏ। ଯଦି ଆମେ ପ୍ରାଣାୟାମ କରିବା, ତାହେଲେ ଇଣ୍ଟରନାଲ ଯେଉଁ ବ୍ଲଡ଼ ସାର୍କୁଲେସନ ଠିକ୍ ରହିବ, ହାର୍ଟ, ଲଙ୍ଗସ୍ ତାକୁ ବି ଠିକ୍ ରଖିବ। ସେଇ କ'ଣ କ'ଣ ପ୍ରାଣାୟାମ କଲେ ତାର ସମାଧାନ ହେବ, ଆସନ୍ତୁ ଦେଖିବା। ପ୍ରଥମ ପ୍ରାଣାୟାମକୁ ଯିବା ଭସ୍ତ୍ରିକା। ଦୀର୍ଘ ଶ୍ୱାସ ନେବା ଏବଂ ଦୀର୍ଘ ଶ୍ୱାସ ଛାଡ଼ିବା। ଯେତେବେଳେ ଆପଣ ପ୍ରାଣାୟାମ କରୁଛନ୍ତି, ପ୍ରଥମେ ଓମ୍ର ଉଚ୍ଚାରଣ କରିବେ, କାରଣ ଈଶ୍ୱର ତତ୍ତ୍ୱ ଭଗବାନଙ୍କୁ ପ୍ରାର୍ଥନା କରି ଯଦି ଆମେ ପ୍ରାଣାୟାମ କରିବା, ପ୍ରାଣାୟାମ ହେଉଛି ଈଶ୍ୱରଙ୍କର ଶକ୍ତି। ଆମେ ଯେତେବେଳେ ଶ୍ୱାସ ନେଉଛନ୍ତି, ଧ୍ୟାନ କରୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାନ କରୁଛନ୍ତି, ତାଙ୍କ ଶକ୍ତି ଆମ ଭିତରେ ପ୍ରବେଶ କରୁଛି, ମୁଁ ସୁସ୍ଥ ହେଉଛି। ସେଥିପାଇଁ ପ୍ରାଣାୟାମ କରିବା ପୂର୍ବରୁ ପ୍ରଥମେ ଓମ୍ର ଉଚ୍ଚାରଣ କରିବା। ଥରେ ଓମ୍ ଦେଖି ନିଅନ୍ତୁ, କରିନେବା, ତାପରେ ପ୍ରାଣାୟାମକୁ ଯିବା। ଓ। ଏଇଭଳି ଭାବରେ ମିନିମମ୍ 3 ଥର ପର୍ଯ୍ୟନ୍ତ ଓମ୍ର ଉଚ୍ଚାରଣ କରିବା। ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଅବଶ୍ୟ କରନ୍ତୁ, କାରଣ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଈଶ୍ୱରଙ୍କ ନାଁ ନେଇ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସମାଧାନ ହୁଏ। ତାପରେ ଯିବା ଭସ୍ତ୍ରିକା ପ୍ରାଣାୟାମ। ଦି ପଟରେ ଶ୍ୱାସକୁ, ନାକର ଦି ପଟ ପୁରା ଶ୍ୱାସକୁ ନେବା ଏବଂ ଦି ପଟରେ ଛାଡ଼ିବା, ଦୀର୍ଘ ନେବା ଏବଂ ଦୀର୍ଘ ଛାଡ଼ିବା। ପ୍ରାଣାୟାମ କଲାବେଳେ ପୁରା ଆନନ୍ଦ ମସ୍ତ ହେଇ ଖୁସି ଖୁସିରେ ପ୍ରାଣାୟାମ କରନ୍ତୁ, ସମାଧାନ ନିଶ୍ଚିତ ଆପଣଙ୍କର ହେଇପାରିବ। ଧୀରେ ଧୀରେ ଶ୍ୱାସକୁ ଲମ୍ବା ନେବା, ଧ୍ୟାନ ମୁଦ୍ରାରେ ବସିବା। ଏକୁ କୁହାଯାଏ ବୁଢ଼ା ଆଙ୍ଗୁଳି ତାର ପାଖ ଆଙ୍ଗୁଳିକୁ ଛୁଇଁବା କୁହାଯାଏ ଧ୍ୟାନ ମୁଦ୍ରା। ଶ୍ୱାସକୁ ଧୀରେ ଧୀରେ ଲମ୍ବା ନେବା ଏବଂ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ଏକୁ ମିନିମମ୍ 20ରୁ 30 ଥର ପର୍ଯ୍ୟନ୍ତ କରନ୍ତୁ, ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଏ ପ୍ରକ୍ରିୟା କରନ୍ତୁ। ଲଙ୍ଗସ୍, ହାର୍ଟକୁ ବିଶେଷ ଭାବରେ ପାୱାରଫୁଲ୍ କରାଏ। ଯେତେବେଳେ ଆମକୁ ଶୀତ ଲାଗେ, ସେତେବେଳେ ଲଙ୍ଗସର କ୍ରମ ମଧ୍ୟ ଟିକେ ଫଙ୍କସନ୍ କମିଯାଏ, ରେସ୍ପିରେଟରୀ ଟ୍ରାକ୍ ମଧ୍ୟ ଟିକେ ସ୍କୁଇଜ୍ ହେଇଯାଏ। ତ ସେଥିପାଇଁ ଯଦି ଏଇ ପ୍ରାଣାୟାମ ଆମେ କରିବା ଶୀତ ଦିନରେ, ଏକୁ ଯଦି 5 ମିନିଟ୍ ନିରନ୍ତର କରୁଛନ୍ତି, ତାହେଲେ ଲଙ୍ଗସ୍, ହାର୍ଟକୁ ମଧ୍ୟ ସେ ପ୍ରୋଟେକ୍ଟ କରିବ ଏବଂ ତାର ଫଙ୍କସନ୍କୁ ମଧ୍ୟ ଆକ୍ଟିଭେଟ୍ କରିବ। ଦ୍ୱିତୀୟ କ୍ରମକୁ ଯିବା। ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ହେଉଛି ଆପଣଙ୍କର ବିଶେଷ ଭାବରେ କିଡନୀ, ଆପଣଙ୍କର କିଡନୀର ସମସ୍ୟା କିମ୍ବା ଲିଭରର ସମସ୍ୟା, ଡାଇଜେସନ୍ ତ ବହୁତ ପ୍ରୋବ୍ଲେମ୍ ହୁଏ, କାରଣ ଆମେ ପାଣି କମ୍ ପିଅନ୍ତି, ପାଚନ ତନ୍ତ୍ର ଗଡ଼ବଡ଼ ହେଇଯାଏ ଏଇ ଶୀତ ଦିନରେ। ସେଥିପାଇଁ କପାଲଭାତି ପ୍ରାଣାୟାମ ହେଉଛି ମୁଖ୍ୟ ଏବଂ ଶ୍ରେଷ୍ଠ। ତାକୁ 15 ମିନିଟ୍ ପର୍ଯ୍ୟନ୍ତ, 15-20 ମିନିଟ୍ ପର୍ଯ୍ୟନ୍ତ ସେ ପ୍ରକ୍ରିୟା କରିବା। ଯଦି ଆମେ କପାଲଭାତି ପ୍ରାଣାୟାମ କରୁଛନ୍ତି, ତାହେଲେ ଇଣ୍ଟରନାଲ ଗୋଟେ ଭାଇବ୍ରେସନ୍ ହୁଏ ଏବଂ ହିଟ୍ ଆମକୁ ଦିଏ, ଇଣ୍ଟରନାଲ ହିଟ୍ ଆମକୁ ମିଳେ, ଯେଉଁଟାକି ପୁରା ସିଷ୍ଟମ ଗୁଡ଼ିକ ଠିକ୍ ରୁହେ। କେମିତି କରିବା? ବାୟୁ ମୁଦ୍ରାରେ ବସିବା, ବୁଢ଼ା ଆଙ୍ଗୁଠି ତାର ପାଖ ଆଙ୍ଗୁଠି ଏମିତି ମୋଡ଼ିକି ରଖିବା, ଥରେ ଶ୍ୱାସ ନେବା, ତାପରେ ଛାଡ଼ିବା। ପ୍ରାଣାୟାମ କଲାବେଳେ ଚକ୍ଷୁ ବନ୍ଦ କରି ଭଗବାନଙ୍କୁ ପ୍ରାର୍ଥନା କରି ପ୍ରାଣାୟାମ କଲେ ଲାଭ ହୁଏ। କାରଣ କପାଳଭାତି ପ୍ରାଣାୟାମ କଲାବେଳେ ସେତେବେଳେ ଯେଉଁ ଧ୍ୟାନ କରୁଛନ୍ତି, ଅନୁଭବ କରନ୍ତୁ ଯେ ଯେଉଁ ଧକ୍କା ମୁଁ ଦେଉଛି ସେ ଭଗବାନଙ୍କର ଶକ୍ତି। ସେଇ ଧକ୍କା ଦ୍ୱାରା ମୋର ଇଣ୍ଟରନାଲ ଅର୍ଗାନ ଗୁଡ଼ିକ ଠିକ୍ ହେଇଯାଉଛି ଏବଂ ସେଇ ଧକ୍କା ଦ୍ୱାରା ମୋର ଭିତରେ ହିଟ୍ କ୍ରିଏଟ୍ ହେଉଛି, ଯେଉଁଟାକି ଥଣ୍ଡା ଲାଗୁଥିଲା ତା ବି ମଧ୍ୟ। ଆପଣ 10ରୁ 15 ମିନିଟ୍ ଯଦି କପାଳଭାତି କରୁଛନ୍ତି, ତାହେଲେ ଅଟୋମେଟିକ୍ ବଡି ବି ୱାର୍ମ ଅପ୍ ହେଇଯାଏ। ବଡି ମାନେ ଯେଉଁ ଥଣ୍ଡା ଲାଗୁଥିବ ତାକୁ ଗରମ ଲାଗିବ। ଯେଉଁମାନେ ସୁସ୍ଥ ଅଛନ୍ତି, ଏକୁ ଟିକେ ସ୍ପିଡ୍ ବି ଚାହିଁଲେ କରିପାରିବେ। ଯେଉଁମାନେ ୟଙ୍ଗ ଅଛନ୍ତି, ଫିଟ୍ ଅଛନ୍ତି, ସେମାନେ ଚାହିଁଲେ ମଧ୍ୟ ଏକୁ ସ୍ପିଡ୍ କରିବେ। କେମିତି କରିବେ? ଗୋଟେ ମିନିଟ୍ ମିନିମମ୍ କରନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ପୁରା ବଡିରେ ଏନର୍ଜି ଆସିଯିବ ଏବଂ ହିଟ୍ ହେଇଯିବ। ଯଦି ଏକୁ ଏଇ ପ୍ରାଣାୟାମକୁ ଯଦି 15 ମିନିଟ୍ କରୁଛନ୍ତି, ତାହେଲେ ପୁରା ବଡିର ମେଟାବଲିକ୍ ସିଷ୍ଟମ ଠିକ୍ ହେଇଯାଏ ଏବଂ ତା ସହିତ ଟଏଲେଟ୍ ସମସ୍ୟା ମଧ୍ୟ ସମାଧାନ ହେଇଯାଏ ଏବଂ ଖାଦ୍ୟ ମଧ୍ୟ ହଜମ ହେଇଯାଏ। ତୃତୀୟ କ୍ରମକୁ ଯିବା, ଅନୁଲୋମ ବିଲୋମ ପ୍ରକ୍ରିୟା, ଯିଏକି ବିଶେଷ ଭାବରେ ବ୍ରେନ୍ ସେଲ୍କୁ, ନର୍ଭକୁ, କାରଣ ବିଶେଷ ଭାବରେ ଶୀତ ଦିନରେ ନର୍ଭ ଗୁଡ଼ା ଟିକେ ୱିକ୍ ହେଇଯାଆନ୍ତି, ଷ୍ଟିଫନେସ୍ ହେଇଯାଆନ୍ତି। ତ ତାକୁ ଆକ୍ଟିଭ କରିବା ପାଇଁ, ସେ ବ୍ଲଡ ସାର୍କୁଲେସନକୁ ଠିକ୍ ସଞ୍ଚାଳନ କରିବା ପାଇଁ ଅନୁଲୋମ ବିଲୋମ ପ୍ରାଣାୟାମ ହେଉଛି ମହୌଷଧି ଭଳି କାମ କରେ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକ ପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେରେ ଡାହାଣ ପଟରେ ଛାଡ଼ିବା, ଡାହାଣ ପଟରେ ଶ୍ୱାସ ନେବା, ବାମରେ ଛାଡ଼ିବା। ଏହି ପ୍ରକ୍ରିୟାକୁ ମିନିମମ୍ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ସ୍କିନ୍ର ଯେଉଁ ଡିଜିଜ୍ ବାହାରୁଛି ଶୀତ ଦିନରେ ତା ବି ଠିକ୍ ହେଇଯିବ, ସ୍କିନ୍ ରୁଖା ରୁଖା ଲାଗୁ ତା ବି ଠିକ୍ ହେଇଯିବ, ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ, ଆପଣଙ୍କୁ ଏନର୍ଜି ମିଳିବ ଏବଂ ଥଣ୍ଡାରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ, ରହିପାରିବେ। ତ ଇଏ ପ୍ରକ୍ରିୟାକୁ 15 ମିନିଟ୍ ପର୍ଯ୍ୟନ୍ତ କପାଳଭାତି, ଅନୁଲୋମ ବିଲୋମ, ଭସ୍ତ୍ରିକା କଲେ। ତାପରେ ଦର୍ଶକ ବନ୍ଧୁ, ଯେତେବେଳେ ମଝିରେ ମଝିରେ ଗୋଡ଼କୁ ଟିକେ ଖୋଲିଦେବେ, ଗୋଡ଼ ଖୋଲିଦେବେ, କାରଣ ବେଶୀ ସମୟ ବସିଲେ ଗୋଡ଼ ଟିକେ ଷ୍ଟିଫ୍ ହେଇଯାଏ। ଗୋଡ଼ ଖୋଲିକି ଏମିତି ଟିକେ ବାଡ଼େଇ ଦେବେ, ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ। କାରଣ ଶୀତ ଦିନରେ ଇଏ ଦେଖାଯାଇଛି ବିଶେଷ ଭାବରେ ଗୋଡ଼ ହାତ ଟିକେ ବଥା ଲାଗେ, ପେନ୍ ହୁଏ। ତ ଏଇଭଳି କିଛି ସୂକ୍ଷ୍ମ ବ୍ୟାୟାମ କରନ୍ତୁ, ଦେଖନ୍ତୁ ନିଶ୍ଚିତ ୟାର ସମାଧାନ ହେଇଯିବ। ଆଗକୁ ପଛକୁ ଏଇଭଳି ଭାବରେ ଆଙ୍ଗୁଳି ଟିକେ ମୋଡ଼ିଦେବା, ପାଞ୍ଚ ପାଞ୍ଚ ଥର ପ୍ରକ୍ରିୟା କରିଦେବା, ଗୋଡ଼କୁ ବାଡ଼େଇ ଦେବା, ଉଠେଇକି ଗୋଡ଼କୁ ବାଡ଼େଇ ଦେବା। ଏ ପ୍ରକ୍ରିୟାକୁ ନିଶ୍ଚିତ ଭାବରେ ସମସ୍ତେ କରନ୍ତୁ। ଯେତେବେଳେ ଆପଣ ବସୁଛନ୍ତି, ଏଇ ସୂକ୍ଷ୍ମ ବ୍ୟାୟାମ ଗୁଡ଼ିକୁ ଯଦି କରୁଛନ୍ତି, ତାହେଲେ ଗୋଡ଼ର ଏବଂ ହାତର ଏ ସୂକ୍ଷ୍ମ ବ୍ୟାୟାମ କରିବା ଦ୍ୱାରା କ'ଣ ହୁଏ ନା ଆପଣଙ୍କର ଗୋଡ଼ ହାତ ସୁରକ୍ଷିତ ରହିବା ସହିତ ବ୍ଲଡ଼ ସାର୍କୁଲେସନ୍ ଠିକ୍ ରହିବ ଆଉ ପେନ୍ ବି ମଧ୍ୟ ହେବନି। ଏ ଆଙ୍ଗୁଳି ଗୁଡ଼ିକୁ ଏମିତି ଟାଇଟ୍ କରିବା, ଛାଡ଼ିବା, କାରଣ ଶୀତ ଦିନରେ ଆଙ୍ଗୁଳି ଗୁଡ଼ିକ ଷ୍ଟିଫ୍ ହେଇଯାଏ, ବେଶୀ ପେନ୍ ହୁଏ। ଯଦି ଏଇଭଳି ଆମେ କିଛି ସୂକ୍ଷ୍ମ ବ୍ୟାୟାମ ହାତ ଗୋଡ଼ର କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ୟାର ସମାଧାନ। ଏମିତି ହାତକୁ ଏମିତି କରିବା, ଟିକେ ଷ୍ଟ୍ରେଚ୍ କରିବା ଏମିତି ହାତକୁ, ତାପରେ ଶ୍ୱାସ ଲମ୍ବା ନେଇ ମଥାରେ ଟିକେ ପ୍ରେସର ଦେବା, ତାପରେ ଛାଡ଼ିବା। ପଛପଟକୁ ହାତ, ସାମ୍ନା ପଟୁ, ତାପରେ ଆଣ୍ଠୁ ଗୋଲ ବୁଲିବା କ୍ଲକୱାଇଜ, ଫେରେ ଆଣ୍ଟି କ୍ଲକୱାଇଜ। ତାପରେ ଯିବା ଭ୍ରାମରୀ। ବୁଢ଼ା ଆଙ୍ଗୁଳି ସାହାଯ୍ୟରେ କାନ ଦୁଇଟିକୁ ବନ୍ଦ କରିବା, ଟିକେ କନସେନ୍ଟ୍ରେସନ୍ ଆଣିବା ପାଇଁ। ତିନି ଆଙ୍ଗୁଳି ଆଖି ଉପରେ ରଖିବା, ମଥା ଉପରେ ଦୁଇ ଆଙ୍ଗୁଳି, ଶ୍ୱାସ ଲମ୍ବା ନେଇ ଭ୍ରମର ଭଳି ଶବ୍ଦ କରିବା। ଏକୁ 3 ଥରରୁ 5 ଥର ପର୍ଯ୍ୟନ୍ତ ଏଇ ପ୍ରକ୍ରିୟା କରିବେ। ମାନସିକ ସ୍ଥିତିକୁ ଠିକ୍ ରଖେ, ଧ୍ୟାନ, ତା ସହିତ ବିଶେଷ ଭାବରେ ବ୍ରେନ୍ ପାୱାରକୁ ବଢ଼ାଏ। ତାପରେ କରିବା ଓଙ୍କାର ଉଦ୍ଗୀତ ପ୍ରାଣାୟାମ। ଓ ଏହି ପ୍ରାଣାୟାମକୁ 5 ଥର ପର୍ଯ୍ୟନ୍ତ, 5-10 ଥର ପର୍ଯ୍ୟନ୍ତ କରନ୍ତୁ। ଏଇ ଦୁଇଟି ପ୍ରାଣାୟାମ ବିଶେଷ ଭାବରେ ମାନସିକ ସ୍ଥିତିକୁ ଠିକ୍ ରଖେ ଏବଂ ମନ ଚଞ୍ଚଳିତ ଥାଏ ତାକୁ ବଶୀଭୂତ କରାଏ, ମେମୋରି ପାୱାର ବଢ଼ାଏ ଏବଂ ଆଧ୍ୟାତ୍ମିକ ବାଧିବା ପାଇଁ ଆମକୁ ପ୍ରେରିତ କରେ। ସେଥିପାଇଁ ଦର୍ଶକ ବନ୍ଧୁ, ଏଇ ଦୁଇଟା ପ୍ରାଣାୟାମ ନିହାତି କମ୍ ସେ କମ୍ 5ରୁ 10 ଥର ପର୍ଯ୍ୟନ୍ତ କରିବେ। ଇଏ ଟୋଟାଲ ପ୍ୟାକେଜ୍ ହେଲା ଶୀତ ଦିନ ପାଇଁ ପୁରା ପ୍ୟାକେଜ୍ ମୁଁ ଆପଣଙ୍କୁ ଦେଲି। ଆପଣମାନେ ସମସ୍ତେ ଏଇ ଯେଉଁ 4 ମାସ ରହିଲା, ସମସ୍ତେକୁ ନିୟମିତ ଏଇ ଭିଡ଼ିଓକୁ ଦେଖନ୍ତୁ, ଅଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଭଲ ପାଇବା ଏମିତି ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତୁ। ଯଦି କିଛି ଚାହୁଁଛନ୍ତି ଆଉ କିଛି ଜାଣିବା ପାଇଁ, କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଆମରକୁ ଓମ୍ର ଉଚ୍ଚାରଣ ସହିତ ଆମ ସହିତ ଯୋଡ଼ିକି ରୁହନ୍ତୁ। ଆଗାମୀ ଅଧ୍ୟାୟରେ ଏମିତି ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ କରୁଛୁ। ଆପଣମାନେ ଆମକୁ ଏମିତି ଫଲୋ କରିଥାନ୍ତୁ, ଲାଇକ୍ କରିଥାନ୍ତୁ।